ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ମୁଁ ଆପଣଙ୍କୁ ପୂର୍ବରୁ ଯେଉଁ +2 ରେଜଲ୍ଟ ପାଇଁ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି କେବଳ ନାମକୁ ଏଣ୍ଟର ମାରି କିପରି ଆମେ ରେଜଲ୍ଟ ଦେଖିପାରିବା। ତ ଯାହାର ବି ଆମେ ରେଜଲ୍ଟ ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ତାର ରୋଲ୍ ନମ୍ବର କି ରେଜିଷ୍ଟ୍ରେସନ୍ ନମ୍ବର ମନେ ନାହିଁ, ସିର୍ଫ କେବଳ ତା ନାମକୁ ଏଣ୍ଟର ମାରି କିପରି ଆମେ ତା ରେଜଲ୍ଟ ଦେଖିପାରିବା ଏବଂ ଏଇ ଭିଡ଼ିଓକୁ କରିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମକୁ କମେଣ୍ଟ କରିଥିଲେ, ତାଙ୍କ ନାଁ ହେଉଛି ସୁବ୍ରତ କୁମାର ଓଝା। ଭାଇ, ଆପଣଙ୍କୁ ବହୁତ ବହୁତ thanks, କାହିଁକିନା ଆମ ଭିଡ଼ିଓକୁ ଆପଣ ରେସ୍ପନ୍ସ ସହକାରେ ଦେଖୁଛନ୍ତି, ତ ଆମ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ପେଶାଲି ଏଇ ଭିଡ଼ିଓଟିରେ କହିବି କେମିତି ଆପଣ କେବଳ ନାମକୁ ଏଣ୍ଟର ମାରିକି ରେଜଲ୍ଟ ଦେଖିପାରିବେ, +2 ରେଜଲ୍ଟ। ତ ଫ୍ରେଣ୍ଡ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ପ୍ରିୟ ଚ୍ୟାନେଲ୍, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍, ଟେକ୍ନିକାଲ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ବି ମଧ୍ୟ ଅନ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍ ବଟନ୍ ହିଟ୍ କରିବା ପାଇଁ ଭୁଲିବେ ନାହିଁ। ତ ଯଦି ଆପଣ ଲାଇକ୍ କରିଦେଉଛନ୍ତି, ମୋର ଯେଉଁ କଷ୍ଟର ଫଳ ମୋତେ ମିଳିଯାଉଛି। ତ ବେଶୀ ବକର ବକର ନ ହେଇ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଇ ସାରିବା ପରେ ଗୁଗୁଲକୁ ଓପନ୍ କରନ୍ତୁ। ଗୁଗୁଲ ଓପନ୍ କରିନେଇ ସାରିବା ପରେ ଗୁଗୁଲର ଯେଉଁ ସର୍ଚ୍ଚ ବାର୍, ସେଇଥିରେ ଆପଣ ଟାଇପ୍ କରିବାର ଅଛି। କ'ଣ ଟାଇପ୍ କରିବେ? indiaresult.com। ଯେମିତି ମୁଁ ଏଥିରେ ଟାଇପ୍ କରିନେଉଛି indiaresult.com। ବାସ୍, ଆପଣ ସେଇ indiaresult.com ମୁଁ ଯେମିତି ଟାଇପ୍ କଲି, ସେମିତି ଟାଇପ୍ କରିବାର ଅଛି। ଟାଇପ୍ କରି ନେଇ ସାରିବା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟି ଶୋ କରୁଛି ଇଣ୍ଡିଆ ରେଜଲ୍ଟର, ତ ଆପଣ ସିମ୍ପଲି ତାପରେ ଏମିତି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେଟ୍ ବହୁତ ଗୁଡ଼ିଏ ଆସିଯାଉଛି। ତ ଆପଣଙ୍କ ହିସାବରେ ଆପଣ ଷ୍ଟେଟ୍କୁ ଚୁଜ୍ କରନ୍ତୁ। ଯେମିତି ମୋ ଷ୍ଟେଟ୍ ଓଡ଼ିଶା, ତ ମୁଁ ସେଇଥିରେ ଓଡ଼ିଶା ଉପରେ ହିଁ କ୍ଲିକ୍ କରିନେଉଛି। ଓଡ଼ିଶା ଉପରେ କ୍ଲିକ୍ କରି ନେଇ ସାରିବା ପରେ ତ ଦେଖନ୍ତୁ, ଆସିଗଲା ଅପସନ୍ଟି ଯେଉଁଥିରେ ଆପଣ ରେଜଲ୍ଟ ଦେଖିପାରିବେ। ତ ପ୍ରଥମେ ଯେଉଁ ଅପସନ୍ ଅଛି, ଆମେ ଯେହେତୁ ମୁଁ +2 ରେଜଲ୍ଟ ଦେଖିବା ପାଇଁ ଚାହୁଁଛି, +2 arts result, +2 arts, commerce, vocational, ଆପଣ ଯେଉଁ ରେଜଲ୍ଟ ବି ଚାହିଁଲେ ଆପଣ ଦେଖିପାରିବେ। ତ ଏଥିରେ ଯେଉଁ ଲେଖା ହେଇଛି Council of Higher Secondary Education Odisha, simply ତାପରେ ଏମିତି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆସିଗଲା ପେଜ୍ଟି, ଯେଉଁ ପେଜ୍ରେ ଆପଣ ଦେଖିପାରିବେ +2 ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ୍ ସମସ୍ତଙ୍କର କେବଳ ନାମକୁ ଏଣ୍ଟର କରିକି ଦେଖିପାରିବେ। ତ କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ତ ବର୍ତ୍ତମାନ ମୋର ଗୋଟେ ଆର୍ଟ୍ସ ପିଲାର ଗୋଟେ ନାମ ମୁଁ ମାରିକି ଦେଖେଇବି ଆପଣଙ୍କୁ। ତ ସେଇ ଆର୍ଟ୍ସ ପିଲାର ରେଜଲ୍ଟ ଆମେ ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ କେଉଁଠି ଲେଖା ହେଇଛି ଆର୍ଟ୍ସ ପିଲା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ପ୍ରଥମେ ଯେଉଁ ଶୋ କରୁଛି 96, ମାନେ ଆଜିକା ଡେଟ୍ ଶୋ କରୁଛି, ମାନେ ଆଜି 9 ତାରିଖ। ତ 9 ତାରିଖରେ ରେଜଲ୍ଟ ବାହାରି, ମାନେ ନ୍ୟୁଜ୍ରେ ଦେଖେଇଥିଲା। ତ ପ୍ରଥମେ ଯେଉଁ ଲିଙ୍କଟି ଶୋ କରୁଛି, result of +2 arts regular exam 2018 now available, simply red colour ଯେଉଁ ନାଉ ଆଭେଲେବୁଲ୍ ଲେଖିଛି, ତ ସିମ୍ପଲି ନାଉ ଆଭେଲେବୁଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଆପଣଙ୍କ ସାମ୍ନାରେ ଏଇଭଳିଆ ପେଜ୍ ଓପନ୍ ହେଇଗଲା। ତ ଦେଖନ୍ତୁ, ଏଥିରେ ଯେଉଁ ଆସିଯାଉଛି enter roll number or enter name। ଯଦି ଆପଣଙ୍କର ସେଇ ପିଲାର ରୋଲ୍ ନମ୍ବର ଅଛି, ତ କେବଳ ରୋଲ୍ ନମ୍ବର ମାରିକି ଗୋ ଉପରେ କ୍ଲିକ୍ କରିଦେଲେ ସେ ପିଲାର ରେଜଲ୍ଟ ଦେଖେଇଦେବ। କିନ୍ତୁ ଏ ଯେଉଁ ପୂର୍ବରୁ ୱେବସାଇଟ୍ ମୁଁ ଆପଣଙ୍କୁ କହିଥିଲି odisharesult.nic.in, ସେଇଥିରେ ରୋଲ୍ ନମ୍ବର ବ୍ୟତୀତ ଆଉ ଗୋଟେ ମାଗୁଥିଲା କ'ଣ, ରେଜିଷ୍ଟ୍ରେସନ୍ ନମ୍ବର। ସିମ୍ପଲି ଆପଣ ଦୁଇଟି ଯାକ roll number with registration number enter କଲା ପରେ ଆପଣଙ୍କୁ ରେଜଲ୍ଟ ଶୋ କରୁଥିଲା। କିନ୍ତୁ ଏଇଥିରେ ତ କେବଳ ରୋଲ୍ ନମ୍ବର ଦ୍ୱାରା ହିଁ ରେଜଲ୍ଟ ବାହାରି ପଡ଼ିବ। ତ ଯଦି ବି ଆପଣ ରୋଲ୍ ନମ୍ବର ବି ଜାଣିନାହାନ୍ତି, ସେ ପିଲାର ନାମକୁ ଏଣ୍ଟର ମାରିଦେଲେ ସିମ୍ପଲି ବାହାରି ଆସିବ। ତ ବର୍ତ୍ତମାନ ମୁଁ ଏଥିରେ ଗୋଟେ ଟାଇପ୍ କରିକି ଦେଖାଉଛି। ତ ଦେଖନ୍ତୁ, ଏଇଥିରେ ମୁଁ ଟାଇପ୍ କରିନେଉଛି ବିଶ୍ୱଜିତ ପରିଡ଼ା। ସିମ୍ପଲି ମୁଁ ବିଶ୍ୱଜିତ ପରିଡ଼ା ଟାଇପ୍ କରିନେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ବିଶ୍ୱଜିତ ପରିଡ଼ା ଟାଇପ୍ କରିନେଲି। ବିଶ୍ୱଜିତ ପରିଡ଼ା ଟାଇପ୍ କରି ନେଇ ସାରିବା ପରେ ତ ଦେଖନ୍ତୁ, ବର୍ତ୍ତମାନ ବିଶ୍ୱଜିତ ପରିଡ଼ା ମୁଁ ଟାଇପ୍ କରିନେଲି। ଟାଇପ୍ କରିନେଇ ସାରିଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ବ୍ଲାକ୍ କଲର୍ ଗୋ ଅଛି, ଗୋ ଯେଉଁ ଅପସନ୍ ଅଛି, ତାପରେ ଏମିତି ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଦେଖନ୍ତୁ, ବିଶ୍ୱଜିତ ପରିଡ଼ା ନାମରେ ବହୁତ ଗୁଡ଼ିଏ ଆସିଗଲା। ତ ଆପଣଙ୍କର ସାଙ୍ଗର ରୋଲ୍ ନମ୍ବର ଯେଉଁଟା, ତ ଆପଣ ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। ଯେମିତି ମୁଁ ଏଥିରେ ଗୋଟେ ପିଲାର ରୋଲ୍ ନମ୍ବର ମୁଁ ଜାଣିଛି, ତ ସିଏ ଆମ ପାଖ ଯେଉଁ ସାହି ପଡ଼ିଶା ପିଲା। ତ ମୁଁ ତାର ରୋଲ୍ ନମ୍ବର ଉପରେ ଏମିତି ଯେଉଁ ଗେଟ୍ ଲେଖା ହେଇଛି ବ୍ଲାକ୍ କଲର୍ରେ, ସିମ୍ପଲି ଏମିତି ଗେଟ୍ ଉପରେ କ୍ଲିକ୍ କରିଦେଲି। ଗେଟ୍ ଉପରେ କ୍ଲିକ୍ କରିଦେଲା ପରେ ହାଲକା ବି ଆଡ଼୍ ଆସିଯାଇପାରେ। ତ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ, ଗୋଟେ କ୍ରସ୍ ମାର୍କ ଚିହ୍ନ ଅଛି ବା ଓଡ଼ିଆରେ ଯେଉଁଟା କୁହନ୍ତି ଛକି ଚିହ୍ନ। ସିମ୍ପଲି ତାପରେ ଏମିତି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଇଟା କଟିଗଲା। କଟିଗଲା ପରେ ସେ ପିଲାର ଟୋଟାଲ୍ ନାମ ବି ଆସିଯାଉଛି। ଦେଖନ୍ତୁ, ବିଶ୍ୱଜିତ ପରିଡ଼ା, BP college. ଦେଖନ୍ତୁ, ଜବରଦସ୍ତ ଆପ୍ଲିକେସନ୍, ମାନେ ଜବରଦସ୍ତ ୱେବସାଇଟ୍ଟି। ଦେଖନ୍ତୁ, ଟୋଟାଲ୍ ସେ 54 ରଖିଛି, ତ ଫେଲ୍ ହେଇଯାଇଛି। ଖରାପ, ମାନେ ପିଲାଟି ବହୁତ ଖରାପ ପଡ଼ିଥିଲା। ତ ଫ୍ରେଣ୍ଡ, ସେ କଥା ଛାଡ଼ନ୍ତୁ। ତ ଆପଣ ଫାଇନାଲି ଜାଣିପାରିଲେ କେବଳ ନାମକୁ ଏଣ୍ଟର ମାରି କିପରି ଆପଣ ରୋଲ୍ ନମ୍ବର, ସରି, ମାନେ ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡ, କେବଳ ଆର୍ଟ୍ସ ନୁହେଁ, ଏଥିରେ ଯେଉଁ ଅଛି ଅପସନ୍ ଅଛି, ତ ଆପଣଙ୍କୁ ମୁଁ ଆଉ ଥରେ ପୁଣି ବ୍ୟାକ୍ ଯାଇକି ବି ଦେଖେଇ ଦେଉଛି। ତ ଦେଖନ୍ତୁ, କେବଳ ଆର୍ଟ୍ସ ନୁହେଁ, arts, commerce, vocational, science, plus tour ଆପଣ କେବଳ +2 ନୁହେଁ, ଟେନ୍ଥର ବି ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ନିହାତି ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଏ ଭିଡ଼ିଓଟି ଆଗକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି ଯିଏ ବି ଅଛନ୍ତି। ତ ଆପଣ ବି ଦେଖି ସାରିବା ପରେ ଆପଣଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ, ଆପଣ ସାଙ୍ଗସାଥି ମଧ୍ୟ ଏଇ ଭିଡ଼ିଓ ବାବଦରେ କିଛିଟା ଜାଣିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ରହୁଛି। ପୁଣି ଥରେ ଦେଖା ହେବ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି friend, tata, bye bye, see you, love you all, God bless.